ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆସିବା ଏକ ବଡ଼ ଖବରକୁ। ଜମ୍ମୁ କାଶ୍ମୀରରେ ଆତଙ୍କୀଙ୍କ ଏନକାଉଣ୍ଟର। ଜମ୍ମୁ କାଶ୍ମୀରର କୁଲଗାମରେ ସୁରକ୍ଷାକର୍ମୀଙ୍କ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ଜମ୍ମୁରେ ସେନାର ଅପରେସନ ଅଖାଲ ଜାରି ରହିଛି। କୁଲଗାମରେ ଆତଙ୍କୀ ଲୁଚିଥିବା ନେଇ ସୂଚନା ପାଇଥିଲା ଗୁଇନ୍ଦା ସଂସ୍ଥା। ତାପରେ ଅପରେସନ ହୋଇଥିଲା, ଆଉ ଦୁଇ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା ମିଳୁଛି। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। ଜମ୍ମୁ କାଶ୍ମୀର ସେ ବଡ଼ ଖବର। ଯେଉଁଭଳି ଭାବରେ କେନ୍ଦ୍ର ସରକାର କହିଛନ୍ତି ଅପରେସନ ସିନ୍ଦୁର ଏବେ ସରିନାହିଁ, ଅପରେସନ ମହାଦେବରେ ଯେଉଁମାନେ ପହଲଗାମ ଘଟଣା ଘଟେଇଥିଲେ ସେମାନଙ୍କୁ ନିହତ କରାଗଲା, ଏବେ ଆସିଲା ଅପରେସନ ଅଖାଲ। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, କ'ଣ ରହିଛି ଅପଡେଟ୍?
ଅଭିଷେକ, ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚୁଛି ଯେ ଜଣେ ଆତଙ୍କୀର ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି। କାରଣ ବର୍ତ୍ତମାନ ଆପଣ ଜାଣନ୍ତି ଭଲ ଭାବରେ, ଯେତେବେଳେ ପହଲଗାମ ଆଟାକ ପରେ ଜାମ୍ମୁ କାଶ୍ମୀରରେ ପ୍ରତି ମୁହୂର୍ତ୍ତରେ ସେନା କର୍ମଚାରୀ ବା ଭାରତୀୟ ସେନା ସତର୍କ ହୋଇ ରହିଛି, ପ୍ରତି ମୁହୂର୍ତ୍ତରେ ସନ୍ଦିଗ୍ଧଙ୍କୁ ଖୋଜୁଛି ଏବଂ ସନ୍ଦିଗ୍ଧ ଯିଏ ବି କୌଣସି ସନ୍ଦିଗ୍ଧ ଆତଙ୍କବାଦୀ ହୁଅନ୍ତୁ, ତାଙ୍କୁ ଖୋଜି ଖୋଜି ମାରିବା ପ୍ରକ୍ରିୟା ଜାରି ରହିଛି, ଯେମିତି ଆପଣ ଅପରେସନ ମହାଦେବ କଥା କହିଲେ। ଏବଂ ଏହାପରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ଅପରେସନ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚୁଛି, ଯୋଉ ଖବର ସାମ୍ନାକୁ ଆସିଛି, ଗୋଟିଏ ଆତଙ୍କୀର ନିହତ ହୋଇଥିବା କଥା ସାମ୍ନାକୁ ଆସିଛି। ଏନକାଉଣ୍ଟର କରାଯାଇଛି ଆତଙ୍କୀକୁ। ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀଙ୍କୁ ଏହି ବଡ ସଫଳତା ମିଳିଛି, ଯାହା ଏନକାଉଣ୍ଟରରେ ଜଣେ ଆତଙ୍କୀର ଜୀବନ ଯାଇଛି। ଜଣେ ଯୋଉ କୁହାଯାଉଛି ଯେ ଅପରେସନ ଅଖାଲ ଯାହା ଜାରି ରହିଛି ବା ଅଖାଲ ଜଙ୍ଗଲରେ ଯାହା ରହିଛି, ସେଇଠି ଏହି ଅପରେସନ ଜାରି ରହିଛି ଏବଂ ଅନେକ ଆତଙ୍କବାଦୀ ମଧ୍ୟ ଲୁଚି ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସେମାନଙ୍କୁ ମଧ୍ୟ ସର୍ଚ୍ଚ ଅପରେସନ କରାଯାଉଛି। ସେମାନଙ୍କୁ ଖୋଜି ଖୋଜି ବାହାର କରିବା ବା ନିହତ କରିବା ବା ଏନକାଉଣ୍ଟର କରିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଜଣେ ଆତଙ୍କବାଦୀ ନିହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଯାହା କୁହା ସିକ୍ୟୁରିଟି ଫୋର୍ସ ପକ୍ଷରୁ ଯାହା କୁହାଯାଉଛି, ଅଖାଲ ଫରେଷ୍ଟ ଏରିଆ ଯାହା ରହିଛି, ସାଉଥ ବା ଦକ୍ଷିଣ କାଶ୍ମୀର କୁଲଗାମ ଡିଷ୍ଟ୍ରିକ୍ଟରେ ରହିଛି ବା କୁଲଗାମ ଜିଲ୍ଲାରେ ରହିଛି, ସେଇ ଜାଗାରେ ଅନେକ ଆତଙ୍କବାଦୀ ରହିଥିବା ଖବର ମିଳିଥିଲା, ସୁରକ୍ଷାକର୍ମୀଙ୍କୁ ମିଳିଥିଲା ଏବଂ ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ଯବାନ ମାନଙ୍କୁ ଯୋଉ ବଡ ସଫଳତା ମିଳିଛି, ଜଣେ ଆତଙ୍କୀ ନିହତ ହୋଇଛି। ଏବଂ ଏହା ମଧ୍ୟ ଏବେ ବି ଆହୁରି ଜାମ୍ମୁ କାଶ୍ମୀର ପୋଲିସ ଅଫିସିଆଲ ଯାହା ସୂଚନା ଦଉଛି, ଏବେ ବି ଆହୁରି ଅପରେସନ ଜାରି ରହିଛି ଏବଂ ଏଇ ପ୍ରକ୍ରିୟା ମଧ୍ୟ ଆଗକୁ ଜାରି ରହିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ ଦର୍ଶକମାନଙ୍କୁ ସେ ଚିତ୍ର ଦେଖାଉଛୁ ଯେ ଏକ୍ସକ୍ଲୁସିଭ ଚିତ୍ର ଏବେ ଆସି ପହଞ୍ଚୁଛି। ଜମ୍ମୁ କାଶ୍ମୀର ଆତଙ୍କୀଙ୍କୁ ଯେଉଁ ଏନକାଉଣ୍ଟର ହୋଇଛି, ଜମ୍ମୁ କାଶ୍ମୀରର କୁଲଗାମରେ ସୁରକ୍ଷାକର୍ମୀ ଯେଉଁ ଏନକାଉଣ୍ଟର କରିଛନ୍ତି ଏବଂ ସେନାର ଅପରେସନ ଅଖାଲ ଜାରି ରହିଛି। ଲକ୍ଷ୍ମୀନାରାୟଣ, ଏଇ ଯେଉଁ ଚିତ୍ର ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର, ତ ଆମେ କହିବା ଜମ୍ମୁ କାଶ୍ମୀର ପୋଲିସ ଏବଂ ଭାରତୀୟ ସେନାର ଯେଉଁ ବଡ଼ ଅପରେସନ ଚାଲିଛି ଗୋଟିଏ ପରେ ଗୋଟିଏ, ଆପଣ ଯେମିତି କହୁଥିଲେ ଅପରେସନ ସିନ୍ଦୁର ଚାଲୁ ରହିଛି, ମହାଦେବ ଅପରେସନ ମହାଦେବ, ତାପରେ ଏବେ ଅପରେସନ ଅଖାଲ। ତ କେଉଁ ଜାଗାରେ ଖାସ କରି ଘଟଣା ଘଟିଛି, କ'ଣ ଇନଫର୍ମେସନ ପାଇଥିଲା ସୁରକ୍ଷା ସଂସ୍ଥା?
ଯେମିତିକି ମୁଁ ଆପଣଙ୍କୁ କହିଲି ଅଭିଷେକ ଯେ ଅଖାଲ ଫରେଷ୍ଟ ଯାହା ରହିଛି, ଅଖାଲ ଜଙ୍ଗଲ ରହିଛି, ସାଉଥ କାଶ୍ମୀରର କୁଲଗାମ ଡିଷ୍ଟ୍ରିକ୍ଟ ରହିଛି, ଏଇଠି ଆତଙ୍କବାଦୀ ରହିଥିବା ସୂଚନା ମିଳିଥିଲା ସୁରକ୍ଷାକର୍ମୀଙ୍କୁ। ଏହାପରେ ସଙ୍ଗେ ସଙ୍ଗେ ସଶସ୍ତ୍ର ସୁରକ୍ଷାକର୍ମୀ ଅପରେସନ ଆରମ୍ଭ କରିଥିଲେ। ଆମେ ଯୋଉ ଭିଜୁଆଲ ଦେଖାଉଛୁ, କିଭଳି ଭାବରେ ଦେଖନ୍ତୁ ଯେ ପ୍ରତି ଗଳି କନ୍ଦିରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯେମିତି ସନ୍ଦିଗ୍ଧଙ୍କୁ ଦେଖିଲେ ତାଙ୍କୁ ପଚରାଉଚରା କରିବା ସହିତ ତାଙ୍କର ଅତାପତା ନେଉଛନ୍ତି ସୁରକ୍ଷାକର୍ମୀ। ଏବଂ ଏହା ଭିତରେ କିଛି ସନ୍ଦିଗ୍ଧ ଆତଙ୍କବାଦୀ ଅଖାଲ ଜଙ୍ଗଲ ଭିତରକୁ ପଳାଇ ଯାଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ସଙ୍ଗେ ସଙ୍ଗେ ପୁରା ସଦଳ ବଳେ ସୁରକ୍ଷାକର୍ମୀ ମାନେ ଅପରେସନ ଆରମ୍ଭ କରିଥିଲେ। ଏବଂ ଏଇ ଅପରେସନ।
ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ଅପରେସନ ଆରମ୍ଭ କରାଯାଇଥିଲା ଏବଂ କାହାକୁ ଛଡ଼ାଯିବ ନାହିଁ, ଆଉ ଦୁଇ ଜଣ ଯେଉଁ ଲୁଚି ରହିଥିବା କୁହାଯାଉଛି ସେମାନଙ୍କୁ ମଧ୍ୟ ସଫା କରିବେ ଭାରତୀୟ ସେନା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ।